ଭିଡିଓ ଜାରି କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମରୁ ରୋଭର ବାହାରୁଥିବାର ଦୃଶ୍ୟ ସେ ଭିଡିଓରେ ଅଛି। ଭିଡିଓରେ ସଫଳ ଅବତରଣ ପରେ ରୋଭର ବାହାରୁଛି ଏବଂ ଲ୍ୟାଣ୍ଡର ବିକ୍ରମ ଏହି ଦୃଶ୍ୟକୁ ଉତ୍ତୋଳନ କରିଛି। ରୋଭର ଓହ୍ଲାଉଥିବାର ଭିଡିଓ ଜାରି କରିଛି ଇସ୍ରୋ। ଯେତେବେଳେ 23 ଅଗଷ୍ଟ ଉପରେ ପୁରା ବିଶ୍ୱବାସୀଙ୍କ ନଜର ଥିଲା, ପୁରା ଦେଶବାସୀଙ୍କ ନଜର ଥିଲା, ନିର୍ଦ୍ଧାରିତ ସମୟ ଅନୁସାରେ 6:04, ସନ୍ଧ୍ୟା 6:04ରେ ଲ୍ୟାଣ୍ଡର ବିକ୍ରମ ସେଠାରେ ଲ୍ୟାଣ୍ଡ କରିଥିଲା ଏବଂ ତାର ଠିକ୍ 4 ଘଣ୍ଟା ପରେ ଉଡୁଥିବା ଧୂଳିକଣା ବସିବା ପରେ ପ୍ରଜ୍ଞାନ ରୋଭର ବାହାରିଥିଲା ଲ୍ୟାଣ୍ଡର ଭିତରୁ ଏବଂ ଯେତେବେଳେ ଅବତରଣ କରୁଥିଲା ଚନ୍ଦ୍ରପୃଷ୍ଠରେ, ଯେତେବେଳେ ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରୁଥିଲା, ସେଇ ସମୟରେ ହିଁ ଲ୍ୟାଣ୍ଡର ବିକ୍ରମ ଗୋଟିଏ ଭିଡିଓ ସୁଟ୍ କରିଛି, ଗୋଟେ ଭିଡିଓ ଯେଉଁଥିରେ କି ସଫଳ ଅବତରଣ ପରେ ରୋଭର ବାହାରୁଥିବାର ଦୃଶ୍ୟ କଏଦ ହୋଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଯାହା ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ଚନ୍ଦ୍ରୟାନ 3ର ନୂଆ ଭିଡିଓ ଜାରି କରିଛି ଇସ୍ରୋ ଏବଂ ଚନ୍ଦ୍ରରୁ ଏହି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ରୋଭର ପ୍ରଜ୍ଞାନ ବର୍ତ୍ତମାନ ସେଠାରେ 14 ଦିନ, ଚନ୍ଦ୍ରପୃଷ୍ଠରେ ଯାହା ଗୋଟିଏ ଦିନ ଏବଂ ଆମର ପୃଥିବୀ ପୃଷ୍ଠରେ ତାହା 14 ଦିନ। ତେବେ 14 ଦିନ ଭିତରେ ପ୍ରଜ୍ଞାନ ରୋଭର ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବ, ଚନ୍ଦ୍ରର ଉପରସ୍ଥ ଚନ୍ଦ୍ରପୃଷ୍ଠ ଉପରେ ଅନୁଶୀଳନ କରିବ, ଅନୁଧ୍ୟାନ କରିବ ଏବଂ ସେ 14 ଦିନ ଭିତରେ ବୈଜ୍ଞାନିକମାନେ ସବିଶେଷ ତଥ୍ୟ, ସବିଶେଷ ସୁରାଗ ସେମାନଙ୍କୁ ମିଳିଯିବ। ପାଣିର ସନ୍ଧାନ କଥା କୁହନ୍ତୁ କିମ୍ବା ଯେକୌଣସି ଦ୍ୱନ୍ଦ୍ୱ ଥିଲା ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ନେଇ, ସେଠାରେ କ'ଣ କେମିତି ବାୟୁମଣ୍ଡଳର ସ୍ଥିତି ଅଛି, ସେଠାରେ ଜଳକଣା ଏବଂ ତା ସହିତ ସେଠାରେ ଭୂମଣ୍ଡଳୀୟ ସ୍ଥିତି କେମିତି ଅଛି, ଏ ସବୁ ନେଇ ତନାଘନା କରିବ ବର୍ତ୍ତମାନ ରୋଭର ପ୍ରଜ୍ଞାନ। ଏବଂ ଲ୍ୟାଣ୍ଡର ବିକ୍ରମରୁ ଅତି ସତର୍କତାର ସହ ଓହ୍ଲାଉଥିବାର ସେ ଭିଡିଓ କ୍ୟାପଚର କରିଛି ଲ୍ୟାଣ୍ଡର ବିକ୍ରମ। ଯେତେବେଳେ ରୋଭର ପ୍ରଜ୍ଞାନ ଧୀରେ ଧୀରେ କରି ତଳକୁ ଓହ୍ଲାଇଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଇଛି ଏବଂ ଜହ୍ନ ବାବଦରେ ଜିଜ୍ଞାସା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକଟି ବୈଜ୍ଞାନିକ ଗବେଷକଙ୍କ ମନରେ ରହିଛି, ସେ ସବୁ ଜିଜ୍ଞାସାକୁ ମେଣ୍ଟାଉଛି ସ୍ୱଦେଶୀ 6 ଚକିଆ ରୋଭର। ଯେତେବେଳେ ଆମେ ରୋଭରର ସ୍ଥିତି ଦେଖୁଛେ, ରୋଭରର ଗତି ଦେଖୁଛେ, ଏକ ସେକେଣ୍ଡରେ ମାତ୍ର ଏକ ବହୁତ କମ ଏବଂ ଧୀର ଗତି ତାର ରହୁଛି ଏବଂ ସେତେବେଳେ କି ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଏନେଇକି ଅଧିକ ଆଲୋଚନା କରିବା ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ବର୍ତ୍ତମାନ ଯେଉଁ ଭିଡିଓ ଜାରି ହୋଇଛି ସେଥିରୁ ଜଣାପଡୁଛି ରୋଭର କେତେ ସତର୍କତାର ସହ ଅବତରଣ କରୁଛି, ବାହାରୁଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଉଛି, କିନ୍ତୁ ତାର ଏତେ ଧୀର ଗତି କଣ ପାଇଁ?
ଦେଖନ୍ତୁ, ରୋଭରର ଆକାର ହେଲା ବହୁତ ଛୋଟ।
ଆଜ୍ଞା।
ସେଟା ପାଖାପାଖି ମାତ୍ର ଗୋଟେ ଛୋଟ ଟେବୁଲ ଭଳିଆ। ସେଥିପାଇଁକା ତାର ବେଗ ଅଧିକା ହେଇପାରିବନି। ଆଉ ଅଧିକା ବେଗ କରିବାକୁ ଗଲେ ଆମକୁ ଅଧିକ ଶକ୍ତିଶାଳୀ ମୋଟର ଲଗେଇବାକୁ ପଡିବ ଆଉ ବହୁତ ଶକ୍ତି ମଧ୍ୟ ଦରକାର, ବ୍ୟାଟେରୀ ଦରକାର। ତେଣୁ ତାକୁ ଅତି ଧୀର ଗତିରେ ଚଲାଯାଉଛି, ପ୍ରାୟ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ପାଖାପାଖି। ତେଣୁ ସେଇ ଧୀର ଗତିରେ ସେ ଓହ୍ଲେଇବ ଏବଂ ତାପରେ ସେଇ ଗତିରେ ମଧ୍ୟ ଚନ୍ଦ୍ରପୃଷ୍ଠରେ ଚାଲିବ।
ଆଜ୍ଞା, ତାହେଲେ ସାର୍ କଣ କେମିତି ଅନୁମାନ ରହୁଛି, ଏଇ ଯୋଉ 14 ଦିନ କ୍ରିୟାଶୀଳ ରହିବ ସେଠାରେ ପ୍ରଜ୍ଞାନ ରୋଭର, ଏତିକି ଭିତରେ କେତେ ସମୟ ପର୍ଯ୍ୟନ୍ତ କିମ୍ବା କେତେ ବାଟ ପର୍ଯ୍ୟନ୍ତ କଭର କରିପାରେ?
ତାକୁ ଦେଖନ୍ତୁ, ଆମର ରହିଛି ତାର ରେଞ୍ଜ ହଉଛି ମାତ୍ର ଅଧ କିଲୋମିଟର। ଯୋଉଠି ଲ୍ୟାଣ୍ଡର ଆମର ଓହ୍ଲେଇଛି, ସେ ଲ୍ୟାଣ୍ଡର ଚାରିପଟେ ସେ ଅଧ କିଲୋମିଟର ଏରିଆରେ ବୁଲିବ।
ଓକେ, ଆଜ୍ଞା
ଆମର 14 ଦିନ ଯୋଉ କହୁଛନ୍ତି, ପ୍ରକୃତରେ 14 ଦିନକୁ ଆମେ ଯଦି ଘଣ୍ଟାରେ ପରିଣତ କରିଦେବା, ସେଟା 336 ଘଣ୍ଟା ହେଇଯାଉଛି। 14 ଗୁଣନ 24, ତ 336 ଘଣ୍ଟା ହଉଛି ବହୁତ ବେଶୀ ସମୟ। ତା ଭିତରେ ସେ ପୁରା କଭର କରିଯିବ, ଯେତିକି ଏକ୍ସପେରିମେଣ୍ଟ କରିବା କଥା ସବୁ ଜିନିଷ ସେ କଭର କରିପାରିବ।
ଆଜ୍ଞା,
ତେଣୁ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଯଥେଷ୍ଟ ସମୟ ହାତରେ ଅଛି, ଯାହାଦ୍ୱାରା କି ଆମେ ରୋଭରର ଯୋଉ ଯୋଉ ଏକ୍ସପେରିମେଣ୍ଟ କରିବା କଥା।
ଚନ୍ଦ୍ରପୃଷ୍ଠ ସମ୍ପର୍କିତ ଅଧିକ ଆଜ୍ଞା ତଥ୍ୟ ବି ଜାଣିପାରିବା। କିନ୍ତୁ ସାର୍, ଯେତେବେଳେ ଚନ୍ଦ୍ରପୃଷ୍ଠର ତଥ୍ୟ କଥା ଆମେ କହୁଛେ, ଆମେ କେତେ ଗୁଡ଼ିଏ ଦୃଶ୍ୟ ଦେଖୁଛେ ଯୋଉଥିରେ କି ଗର୍ତ୍ତ ଅଛି, ପାହାଡ଼ ଭଳିଆ ଅଛି, ଟିକେ ଆବଡ଼ା ଖାବଡ଼ା ରାସ୍ତା ଭଳିଆ ଦିଶୁଛି, କିମ୍ବା ସେଇ ସର୍ଫେସଟି ଏତେ କ୍ଲିନ୍ କିମ୍ବା ଏତେ ପ୍ଲେନ୍ ନାହିଁ। କଣ କେମିତି ତା ଭିତରୁ ତଥ୍ୟ ସଂଗ୍ରହ କରିବ, କେତେ ସନ୍ତର୍ପଣରେ ଯିବାକୁ ଅଛି ରୋଭରକୁ?
ଦେଖନ୍ତୁ, ଯୋଉ ପଥର ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, ତ ସେଇ ଇଏରେ ଦେଖିଲେ ସେଇ ପଥ ଦେଇକି ସେ ଆଗକୁ ଆଗକୁ ବଢିବ ଏବଂ ତାପରେ ସେ ଯାଇ ତାର କ୍ୟାମେରା ମାଧ୍ୟମରେ ଦେଖିବ ପ୍ରକୃତରେ ଆଗରେ ପଥର, ମାନେ ପଥର ଅଛି କି ଖାଲ ଅଛି।
ଆଜ୍ଞା
ସେଇ କ୍ୟାମେରାରେ ଆନାଲିସିସ୍ କରି ସେ ଆଗକୁ ବଢିବ।
ଆଜ୍ଞା
ତ ଆଗକୁ ବଢିଲା ସମୟରେ ଆମେ ଯୋଉ ଯୋଉ ଜାଗାରେ ପହଞ୍ଚିବ, ସେ ଗୋଟେ ଜାଗାରେ ପହଞ୍ଚିକି ସେଇ ସ୍ଥାନର ନମୁନା ସଂଗ୍ରହ କରି ତାକୁ କେମିକାଲ ଆନାଲିସିସ୍ କରିବ, ମାନେ ରାସାୟନିକ ଆନାଲିସିସ୍ କରିବ। ରାସାୟନିକ ଆନାଲିସିସ୍ କଲା ପରେ ସେ ତାକୁ।
ନିହାତି ସାର୍, ବିଲକୁଲ ଆମେ ଦର୍ଶକମାନଙ୍କୁ ଆଉ ଟିକେ ସୂଚନା ଦେଇଦେବା। ଯେତେବେଳେ ଆମେ ରୋଭର ପ୍ରଜ୍ଞାନର ସେ ଗତି ଦେଖାଉଛୁ, 1 ସେକେଣ୍ଡକୁ 1 ସେଣ୍ଟିମିଟର, ଖୁବ୍ ଧୀର ଗତିରେ ଅତି ସନ୍ତର୍ପଣ ସହ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମରୁ ବାହାରୁଛି ଏବଂ ଦୃଶ୍ୟଟି ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଯେତେବେଳେ ଉପରେ ଚାଲିବ, ଚନ୍ଦ୍ର ପୃଷ୍ଠରେ ତାର ଗତି ରହିବ, ସେ ସମୟରେ ରାସାୟନିକ ଖଣିଜ ପଦାର୍ଥ, ମାଟି, ପଥର ଏସବୁ ସମ୍ପର୍କରେ ଗବେଷଣା ରହିବ। ତା ସହିତ ସବୁଠାରୁ ସବିଶେଷ ତଥ୍ୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜଳକଣିକା ସମ୍ପର୍କରେ ନେବ ଏ ପ୍ରଜ୍ଞାନ ରୋଭର, ଯାହାକି ଚନ୍ଦ୍ରୟାନ 1 ସମ୍ପର୍କରେ ଆମେ ବି ରୋଚକ ଖବର ସାମ୍ନାକୁ ଆସିଲା ଯେ ଚନ୍ଦ୍ରୟାନ 1 ଦକ୍ଷିଣ ମେରୁରେ ଜଳର ସନ୍ଧାନ ପାଇଥିଲା, ବରଫ ହୋଇ ରହିଥିବା କିଛି ଅଂଶ ଚିହ୍ନଟ ହୋଇଥିଲା ବୋଲି କୁହାଯାଉଥିଲା ଏବଂ ସେଇ ତଥ୍ୟକୁ ଆଧାର କରି ଦକ୍ଷିଣ ମେରୁ ପାଇଁ ହିଁ ଚେଷ୍ଟା କରିଥିଲା ଭାରତ। ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡିଂ ହୋଇସାରିଛି। ହାତରେ 14 ଦିନ ଅଛି ଏବଂ ସେ 14 ଦିନର ଠିକ୍ରେ କାର୍ଯ୍ୟ କରିବ ରୋଭର। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଢଙ୍ଗରେ ଉଭୟ କାର୍ଯ୍ୟକ୍ଷମ ଅଛନ୍ତି। ରୋଭର ପ୍ରଜ୍ଞାନ କଥା କୁହନ୍ତୁ କିମ୍ବା ଲ୍ୟାଣ୍ଡର ବିକ୍ରମ କଥା କୁହନ୍ତୁ, ଉଭୟ କାର୍ଯ୍ୟକ୍ଷମ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ବି ଉଭୟ ନିଜକୁ ଆହୁରି ସ୍ଥିର ନିଶ୍ଚିତ କରି କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏବଂ ପ୍ରଥମ ଫଟୋ ଗତକାଲି ଯେତେବେଳେ ଲ୍ୟାଣ୍ଡରର ଆସିଥିଲା ସାମ୍ନାକୁ, ସେତେବେଳେ ବି ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠାଟି ଆହୁରି ବଢ଼େଇ ଦେଇଥିଲା, କ'ଣ କେମିତି ତଥ୍ୟ ସଂଗ୍ରହ କରିବ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଡକ୍ଟର ପଟ୍ଟନାୟକ, ଯେତେବେଳେ ଆମେ ତଥ୍ୟ କଥା କହୁଛେ, କ'ଣ କ'ଣ ତଥ୍ୟ ମୁଖ୍ୟତଃ ଫୋକସ୍ କରାଯାଉଛି ଏଇ 14 ଦିନ ଭିତରେ ରୋଭର ପ୍ରଜ୍ଞାନ ଆହରଣ କରିବ କିମ୍ବା ତାର ଫଟୋ, ତାର ଡିଟେଲ୍ସ ଦେବ?
ଦେଖନ୍ତୁ, ରୋଭର ପ୍ରଜ୍ଞାନ ଯୋଉ ବୁଲିବ ତା ପାଖରେ ଦୁଇଟି ଯନ୍ତ୍ର ରହିଛି। ସେଇ ଦୁଇଟି ଯନ୍ତ୍ର ସାହାଯ୍ୟରେ ସେ ଯୋଉ ସ୍ଥାନକୁ ଯିବ ସେଇ ସ୍ଥାନର ମାଟିର ନମୁନା ସଂଗ୍ରହ କରି ତାର ରାସାୟନିକ ପରୀକ୍ଷା କରିବ। ସେଥିରେ କଣ କଣ ସବୁ ଏଲିମେଣ୍ଟସ ରହିଛି ବା କଣ କଣ ମୌଳିକ ପଦାର୍ଥ ରହିଛି ସେ ସବୁକୁ ଯାଞ୍ଚ କରିବ। ତାପରେ ସେ ଆକଳନ କରିବାକୁ ଚେଷ୍ଟା କରିବ କେତେ ପରିମାଣର ରହିଛି ସେଇଠି। ତା ବ୍ୟତୀତ ଜଳ ଅଛି କି ନାହିଁ ମଧ୍ୟ ସେ ସନ୍ଧାନ କରିବ। ତାର ଯୋଉ ରହିଛି କିଛିଟା ମାନେ ଲେଜର ବିମ୍ ସାହାଯ୍ୟରେ ସେ ଭୂମି ତଳର ଅଂଶ ମଧ୍ୟ କିଛିଟା ଜାଣିବାକୁ ଚେଷ୍ଟା କରିବ। ତ ସେଇ ଯୋଉ ତଥ୍ୟ ଗୁଡ଼ିକ ସେ ପାଇବ ସେ ଲ୍ୟାଣ୍ଡର ପାଖକୁ ପଠେଇବ। ତା ଛଡା ଲ୍ୟାଣ୍ଡରର ମଧ୍ୟ 6ଟି ଯନ୍ତ୍ର ରହିଛି, ସେମାନେ ମଧ୍ୟ କାର୍ଯ୍ୟକ୍ରମ ହେଇଗଲେଣି। ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ସେଠି କେତେ ପରିମାଣରେ କଣିକା ରହିଛି, ସୂର୍ଯ୍ୟରୁ ଆସୁଥିବା ପ୍ଲାଜମା କେତେ ରହିଛି, ତା ନିକଟରେ କଣ କଣ ପଦାର୍ଥ ରହିଛି, ସେସବୁ ବିଷୟରେ ମଧ୍ୟ ସବିଶେଷ ବିବରଣୀ ଆମ ପାଖକୁ ପଠେଇବେ। ଆପଣ ଯୋଉ ପଚାରୁଥିଲେ ଯେ 14 ଦିନ ଭିତରେ ଏତେ କାମ କେମିତି କରିବେ, ପ୍ରକୃତରେ 14 ଦିନଟା ହଉଛି 366, 336 ଘଣ୍ଟା। ତ 336 ଘଣ୍ଟା ତାଙ୍କ ପାଖରେ ଅଛି, ସେମାନେ କଣ୍ଟିନ୍ୟୁସଲି ସେ 336 ଘଣ୍ଟା କାମ କରିବେ। ସେଥିପାଇଁକା ତାର କିଛି ଯଥେଷ୍ଟ ସମୟ ରହିଛି। ଆମର ଯାହା ଯାହା ତଥ୍ୟ ଜାଣିବା କଥା ସେଇ ସମୟ ଭିତରେ ସମାପ୍ତି ସେମାନେ କରିଦେଇ ପାରିବେ। ତେଣୁ ସେଥିପାଇଁକା କିଛି ଅସୁବିଧା ନାହିଁ।
ଆଜ୍ଞା
ସେଇ ଅନୁସାରେ ସେଗୁଡ଼ିକ ଡିଜାଇନ କରାଯାଇଛି, ସେଇ ଅନୁସାରେ ତାଙ୍କୁ ସମୟ ମଧ୍ୟ ଧାର୍ଯ୍ୟ କରିଦେଇଛି, କୋଉ କୋଉ ଏକ୍ସପେରିମେଣ୍ଟ କେତେ ସମୟ କରିବେ, କେତେଟା ଜାଗାରେ କରିବେ, ସବୁ ଗୁଡାକ ପ୍ରି ପ୍ରୋଗ୍ରାମ।
ଡକ୍ଟର ପଟ୍ଟନାୟକ, ଯେତେବେଳେ ଆମେ କ୍ୟାମେରା କଥା କହୁଛେ, ଆପଣ ପୂର୍ବରୁ ବି ସୂଚନା ଦେଇଥିଲେ LHDA camera, ଯାହାକି ହାଇ ଡେଫିନେସନ କ୍ୟାମେରା ହିସାବରେ ପରିଗଣିତ ହୁଏ ଏବଂ ବର୍ତ୍ତମାନ ରୋଭରରେ ତାହା ଫିଟ୍ ହେଇକି ଅଛି।
ଖାଲି ଚାଲିଲା ବେଳେ ସେ
ଏଇ କ୍ୟାମେରାର କାର୍ଯ୍ୟଦକ୍ଷତା କ'ଣ କେମିତି ରହିବ? ରୋଭର ପ୍ରଜ୍ଞାନ ଯେତେବେଳେ ପୁରା ମୁଭ୍ କରୁଥିବ, ସେଇ 14 ଦିନ 500 ମିଟର ପର୍ଯ୍ୟନ୍ତ ଗତି କରୁଥିବ, ଏ କ୍ୟାମେରା କ'ଣ କ'ଣ କେମିତି କ'ଣ ନିଜ କ୍ୟାପାସିଟିକୁ ସେଠାରେ ଇମ୍ପ୍ରୁଭ କରିବ?
ଦେଖନ୍ତୁ, ସେ ଯୋଉ କ୍ୟାମେରା ଦୁଇଟି ଲାଗିଛି, ଆପଣ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ରୋଭରର ସାମ୍ନା ପଟେ ଲାଗିଛି। ତ ସେଥିପାଇଁକା ସେ ତା ପ୍ରଥମେ ତା ସାମ୍ନାରେ କଣ ରହିଛି, ତା ରାସ୍ତା ସଫା ଅଛି କି ନାହିଁ ସେଇଟା ଆନାଲିସିସ୍ କରିବ। ଯଦି ଦେଖିବ ଗୋଟେ ବଡ ପଥର ପଡିଛି ବା ଗୋଟେ ଗାତ ରହିଛି ଯୋଉଠିକି ସେ ଯାଇପାରିବନି, ସେ ନିଶ୍ଚିନ୍ତ ଭାବରେ ତା ଦିଗ ପରିବର୍ତ୍ତନ କରିବ। ତ ସେଇଟା ହଉଛି କ୍ୟାମେରାର ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ସେଇ କ୍ୟାମେରା ସାହାଯ୍ୟରେ ସେ ଯୋଉଠିକି ଯିବ ସେଇ ଅଞ୍ଚଳର ଫଟୋ ଉଠେଇବ, ମାଟିର ମାନେ ଭୂତଳର ଫଟୋ ଉଠେଇ ପଠେଇବ। ତ ସେଗୁଡ଼ିକ ଯେହେତୁ ଏକଦମ ପାଖରୁ ଫଟୋ ନିଆଯାଉଛି, ମାନେ ଅନ୍ the spot. ଆଉ ବର୍ତ୍ତମାନ କଥା ହେଲା, ଏତେ ହାଇ ରେଜଲ୍ୟୁସନ କ୍ୟାମେରା କେବେ ଚନ୍ଦ୍ରପୃଷ୍ଠକୁ ଯାଇନଥିଲା। ତେଣୁ ଆମେ ସ୍ପଷ୍ଟ ଭାବରେ ଛୋଟ ଗୋଡ଼ିଟେ ପଡ଼ିଥିଲେ ମଧ୍ୟ ଜାଣିପାରିବା, ଦେଖିପାରିବା ସେଠି କଣ ରହିଛି କଣ ନାହିଁ। ତ ସେଗୁଡ଼ିକ ଆନାଲିସିସ୍ କଲେ ଆମେ ବହୁତ କଥା ଜାଣିପାରିବା। ତା ଛଡା ବୈଜ୍ଞାନିକ ଡାଟା ମଧ୍ୟ ବହୁତ ଦବ। ସେଇ ବୈଜ୍ଞାନିକ ଡାଟା ଗୁଡ଼ିକ ଆମକୁ ଆନାଲିସିସ୍ କରି ବୈଜ୍ଞାନିକ ମାନେ କହିପାରିବେ ଯେ ପ୍ରକୃତରେ କଣ ସେଠି ରହିଛି, କଣ ଆମର ଉଦ୍ଦେଶ୍ୟ ଥିଲା, କଣ ଆମେ ପାଇଲେ, ସେସବୁ ବିଷୟରେ ଆଗାମୀ ଦିନମାନଙ୍କରେ ସୂଚନା ମିଳିବ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସୁଛି, ଯେତେବେଳେ ଆମେ ଚନ୍ଦ୍ରୟାନ 1 କଥା ଆମେ ପୂର୍ବରୁ ବି ଆଲୋଚନା କରିଛେ, ଚନ୍ଦ୍ରୟାନ 1 ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଇଙ୍ଗିତ କରିଥିଲା, ଜଳକଣାର ସନ୍ଧାନ, ଜଳର ସନ୍ଧାନ, ବରଫ ଅବସ୍ଥାରେ ଥିବ ସେ ଅଂଶଟି ବୋଲି ସେତେବେଳେ କୁହାଯାଇଥିଲା। ବର୍ତ୍ତମାନ ଆମେ ଯେତିକି ଦେଖିପାରୁଛେ, ଯେତିକି ଫଟୋ ଲ୍ୟାଣ୍ଡର ପଠେଇଥିଲା କିମ୍ବା ବର୍ତ୍ତମାନ ଯୋଉ ଭିଡିଓ ଦୁଇଟି ବି ଆସିଛି, ତା ଭିତରେ ସର୍ଫେସ୍ ଯେତିକି ଜଣା ପଡୁଛି ତା ଭିତରେ ତ ଜଳକଣିକାର ସନ୍ଧାନ ଥିଲା ଭଳି ଲାଗୁନି। କ'ଣ କେମିତି 500 ମିଟର ଭିତରେ ସେଇ ମେନଲି ସେଇ ଜିନିଷଟିକୁ ଫୋକସ୍ କରିବ ଏଇ ରୋଭର?
ଦେଖନ୍ତୁ, ଜଳ ରହିଛି ବୋଲି ସେଇଟା କନଫର୍ମ ହେଇସାରିଲାଣି ବର୍ତ୍ତମାନ, କିନ୍ତୁ କେତେ ପରିମାଣ ରହିଛି, କୋଉ ଅବସ୍ଥାରେ ରହିଛି ଆଉ କୋଉଠି ରହିଛି, ସେଇ ତିନୋଟି ଜିନିଷ ଆମକୁ ଆମର ଦେଖିବାର ଅଛି।
ଓକେ
ତ ଏଇ ଯୋଉ ଉପର ସର୍ଫେସରେ ଜଳ ପ୍ରାୟ ନାହିଁ, ଯାହା ଫଟୋ ଚିତ୍ରରେ ଆମେ ଦେଖୁଛେ, ସାଧାରଣ ହିସାବରେ ଆମେ ବି ମଧ୍ୟ କହିପାରିବା ଯେ ବୋଧେ ଜଳ ସେଠି ନାହିଁ, କିନ୍ତୁ ଭୂମି ତଳେ କିଛିଟା ଜଳ ଥାଇପାରେ।
ଆଜ୍ଞା।
ସେଗୁଡ଼ିକ ପରୀକ୍ଷା କରିବା ପାଇଁକା ମଧ୍ୟ ତା ପାଖରେ ଯନ୍ତ୍ର ଅଛି। ସେଇ ଯନ୍ତ୍ର ସାହାଯ୍ୟରେ ସେ ଚେଷ୍ଟା କରିବ ଜାଣିବା ପାଇଁ ପ୍ରକୃତରେ ଭୂମି ତଳେ ଜଳ ଅଛି କି ନାହିଁ, ଯଦି ଜଳ ଅଛି ତାର ପରିମାଣ କେତେ ଅଛି, ସେସବୁ ବିଷୟରେ ମଧ୍ୟ ପରୀକ୍ଷା କରିବ। କାରଣ ଆମେ ଦୂରରୁ ରହିକି କହିପାରିବାନି ଯେ ଭୂମି ତଳେ ଜଳ ଅଛି ବୋଲି। ଏଇଟା ଗୋଟେ ଆରମ୍ଭ ମାତ୍ର। ଯଦି ଜଳ ଥିବାର ସୂଚନା ମିଳେ ପ୍ରକୃତରେ, ଆମେ ଭବିଷ୍ୟତରେ ପୁଣି ଆଉ ଟିକେ ଅଧିକ ଶକ୍ତିଶାଳୀ ରୋଭର ପଠେଇବା ବା ଲ୍ୟାଣ୍ଡର ପଠେଇକିରି ତାକୁ ପ୍ରକୃତରେ ଡିଟେକ୍ଟ କରିପାରିବା। ତେଣୁ ଏଇଟା ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା ଯୋଉଟା କି ଆମେ
ଆଚ୍ଛା ସାର୍, ସର୍ଫେସରେ ରହିକି ହିଁ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ସେମାନେ ଜଳର ସନ୍ଧାନ, ମାଟି ତଳେ ଥିବା ଜଳର ସନ୍ଧାନ ପାଇଯିବେ ନା ସେଠି ଡ୍ରିଲ୍ କରିବେ କିମ୍ବା ସେଠି ହୋଲ୍ କରିକି ସେମାନେ ସର୍ଫେସ୍ ଛେଦନ କରି ସର୍ଫେସ୍ କଣା କରିକି ସେମାନେ ଜାଣିବେ ଜଳର ସନ୍ଧାନ ନେଇ?
ନାଇଁ, ବର୍ତ୍ତମାନ ଆମର ଯୋଉ ଲ୍ୟାଣ୍ଡର ଆଉ ରୋଭର ଯାଇଛି ତାଙ୍କର ଡ୍ରିଲ୍ କରିବା ବା କଣା କରିବାର କ୍ଷମତା ନାହିଁ।
ଓକେ
ରୋଭର ପାଖରେ ଗୋଟେ ଛୋଟିଆ ଚାମଚ ଭଳିଆ ଗୋଟେ ଜିନିଷଟେ ଅଛି, ଯାହାକୁ କହୁଛନ୍ତି ସ୍କୁପ୍, ମାନେ ଟିକେ ସେ ମାନେ ମାଟିଟା ଖେଳେଇ ପାରିବ, କିନ୍ତୁ ତାଠୁ ଅଧିକା କାମ ସେ କରିପାରିବ ନାହିଁ। ଭବିଷ୍ୟତରେ ଆମେ ପଠେଇ ପାରିବା, କିନ୍ତୁ ଆମେ ବିନା ଡ୍ରିଲ୍ କରି ମଧ୍ୟ ଜଳ ରହିଛି କି ନାହିଁ, କ'ଣ ଏଲିମେଣ୍ଟସ ରହିଛି ମାଟି ତଳେ, ସେଗୁଡ଼ିକ ପରୀକ୍ଷା କରିପାରିବା। ତା ପାଇଁକା ଅଲଗା ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ। ଲେଜର ବ୍ରେକଡାଉନ ଥ୍ରୁ ଅଛି, ଆପଣଙ୍କର ଯେମିତି ରେଡିଓଗ୍ରାଫିରେ କରୁଛନ୍ତି ସେସବୁ ସିଷ୍ଟମ ଅଛି, ଏକ୍ସରେ ଫଟୋଗ୍ରାଫି ମଧ୍ୟ ଅଛି, ଏକ୍ସରେ ସ୍ପେକ୍ଟ୍ରୋମିଟର ମଧ୍ୟ ଅଛି ଲ୍ୟାଣ୍ଡର ପାଖରେ। ତ ସେଇ ସବୁ ମାଧ୍ୟମ ଗୁଡ଼ିକରେ ଆମେ ମାଟିକୁ ନ ଖୋଳିକି ମଧ୍ୟ ତା ତଳେ କ'ଣ ରହିଛି ଆମେ ଜାଣିପାରୁ। ଯେମିତି ମଣିଷ ଦେହର ଆମେ ଗୋଟେ ଫଟୋ ନେଉଛୁ, ହାଡ଼ର ଚିତ୍ର ନେଇଯାଉଛୁ ମାଂସ ନ କାଢିକିରି ଏକ୍ସରେ ସାହାଯ୍ୟରେ। ସୋ ସେଇଭଳିଆ ଟେକ୍ନୋଲୋଜି ବ୍ୟବହାର କରି ଆମେ ମାଟି ତଳର ମଧ୍ୟ କିଛି କ'ଣ
ସାର୍, ସେଇଠି ତାହେଲେ ରୋଭର ପ୍ରଜ୍ଞାନ ସେଇଠି ହିଁ ମାଟିର ନମୁନା କିମ୍ବା ମାଟିର ସାମ୍ପଲ କଲେକ୍ଟ କରିକି ନିଜେ ହିଁ ନିରୀକ୍ଷଣ କରିବ ନା ଇସ୍ରୋକୁ ପଠାଇ ନିରୀକ୍ଷଣ କରାଯିବ?
ହଁ ଯାହା ରହିଛି ନା, ମାଟି କିଛି ଫେରିବାର ନାହିଁ ଚନ୍ଦ୍ରପୃଷ୍ଠରୁ, ସେମାନେ ସେଇଠି ରହିଲେ। ତ ସେମାନେ ତାଙ୍କର ତାକୁ ଇଂରାଜୀରେ କହୁଛି ଇନସୁଇଟ୍ ଏକ୍ସପେରିମେଣ୍ଟସ, ତାମାନେ ଯୋଉ ସ୍ଥାନରେ ସେ ରହିଛି ସେଇ ଜାଗାର ନମୁନା ଅନୁସାରେ ସେଇଠି ପରୀକ୍ଷା କରିବ। ମାନେ ଗୋଟେ ଏଇଟା ଚଳନ୍ତି ଲାବୋରେଟୋରୀ ବୋଲି ଆପଣ କହିପାରିବେ, ଚଳନ୍ତି ପରୀକ୍ଷାଗାର। ଅତି ବଡ ନହେଲେ ବି ଯଥେଷ୍ଟ ତା ପାଖରେ ରହିଛି ମାନେ ପରୀକ୍ଷା କରିବା ପାଇଁକା ଉପାଦାନ, ସେଗୁଡ଼ିକ ସେ ପରୀକ୍ଷା କରିକିରି ଆମକୁ ଜଣେଇବ ଯେ ନାଇଁ ଏଇଠି ଏଇଆ ଏଇଆ ରହିଛି ବୋଲି। ଆଉ ପ୍ରକୃତରେ ରୋଭର ସର୍ଫେସର ଏରିଆ ଉପରେ ବେଶୀ କନସେନ୍ଟ୍ରେଟ୍ କରିବ। ଲ୍ୟାଣ୍ଡର ଯୋଉ ରହିଛି ସିଏ ତାର ମାଟି ତଳ କଥା ଟିକେ ଦେଖିବ, କାରଣ ତା ପାଖରେ ଟିକେ ବେଶୀ ପାୱାରଫୁଲ ଯନ୍ତ୍ର ରହିଛି, ତ ସେଗୁଡ଼ିକ ସେଠୁ ସେ ପରୀକ୍ଷା କରି ଜଣାଇବ।
ଆଜ୍ଞା, ଯେତେବେଳେ ଲ୍ୟାଣ୍ଡର ଏବଂ ରୋଭର ଭିତରେ କୋଅର୍ଡିନେସନ ଥିବ ଏଇ ପୁରା 14 ଦିନ ଭିତରେ ରୋଭର କେଉଁ କେଉଁ ଅଞ୍ଚଳକୁ ଗଲା, ଲ୍ୟାଣ୍ଡର ତାକୁ କେମିତି ଅପରେଟ୍ କରୁଛି, କେମିତି କ'ଣ ଦୁଇଟା ଭିତରେ ମେସେଜ ଦିଆ ନିଆ ହେଉଛି, ତା ଭିତରେ ଇସ୍ରୋର କିଛି ଭୂମିକା ରହୁଛି କି?
ଦେଖନ୍ତୁ, ପ୍ରାୟ ସବୁ ଜିନିଷ ଆଗରୁ ନିର୍ଦ୍ଦିଷ୍ଟ କରି ଦିଆଯାଇଛି, ସେ କୋଉଠିକି ଯିବ, କ'ଣ କ'ଣ ଏକ୍ସପେରିମେଣ୍ଟ କରିବ, କେମିତି ଡାଟା ପଠେଇବ। ଇସ୍ରୋ ଯଦି ସେଇ ଡାଟା ପାଇବାରେ କିଛି ଅସୁବିଧା ହେଲା ବା ଯିବାରେ କିଛି ଅସୁବିଧା ହେଲା ବା ଇଏ ଚାଲିବାରେ କିଛି ଅସୁବିଧା ହେଲା, ସେ ସମୟରେ ଇଣ୍ଟରଫିୟର କରିବେ, ନହେଲେ ନାହିଁ। ପ୍ରାୟ ପ୍ରୋଗ୍ରାମିଂ ହେଇକି ରହିଛି ସବୁ ଜିନିଷ, କେତେବେଳେ ଯିବ, କୋଉ ଏକ୍ସପେରିମେଣ୍ଟ କରିବ, କେତେ ତଥ୍ୟ ପଠେଇବ, କ'ଣ କରିବ, ସେସବୁ ହେଇଛି। ଆଉ ରୋଭର ଯୋଉ ରହିଛି ସିଏ ଲ୍ୟାଣ୍ଡରକୁ ହିଁ ତଥ୍ୟ ପଠେଇବ, ସିଏ ସିଧାସଳଖ ଆମ ସହିତ ପୃଥିବୀ ସହିତ ଯୋଗସୂତ୍ର କରିପାରିବ ନାହିଁ। ଆଉ ଲ୍ୟାଣ୍ଡରର କାମ ହେଲା ସେ ଯୁଆଡେ ଯାଉଥିବ ତାର ଫଟୋ ପଠଉଥିବ, ତାକୁ ଫଲୋ କରୁଥିବ, ଆକ୍ଚୁଆଲି ତା କ୍ୟାମେରାଟା ସବୁବେଳେ ତାରି ଉପରେ ରହିଥିବ, ତେଣୁ ସିଏ ତାକୁ ଫଟୋ ପଠଉଥିବ। ଲ୍ୟାଣ୍ଡର ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ତା କାର୍ଯ୍ୟ କରୁଥିବ, ତାର ପରୀକ୍ଷା ମାନ କରିବ ଆଉ ତାର ଫଟୋ ଚିତ୍ର ଗୁଡ଼ିକ ମଧ୍ୟ ପଠଉଥିବ। ତ ଏଇଗୁଡ଼ିକ ସବୁ ରେଗୁଲାର ବେସିସରେ ହଉଥିବ, ସେଗୁଡ଼ାକ ସବୁ ଫିକ୍ସ ଟାଇମିଂ ରହିଛି, ଟାଇମିଂ ଇଣ୍ଟରଭାଲରେ ସବୁ କାର୍ଯ୍ୟ ହଉଥିବ। ତେଣୁ ସେତିବେଳେ ଆମର କିଛି କରିବାର ନାହିଁ, ସେ ସବୁ ଆସିକି ଆମ କମ୍ପ୍ୟୁଟରରେ ଷ୍ଟୋର ହଉଥିବ। ତାପରେ ବୈଜ୍ଞାନିକମାନେ ଆନାଲିସିସ୍ କରୁଥିବେ, ସେଇଟା ଆନାଲିସିସ୍ ମଧ୍ୟ କିଛି କାମ ଅଟୋମେଟିକାଲି ହଉଥିବ। ତେଣୁ ତାପରେ ଯଦି ଗୋଟେ ଭଲ ଜିନିଷ ଆସିଲା ହୁଏତ ସେମାନେ ଆମକୁ ଜଣେଇବେ ବା ଦେଖେଇବେ, ଯେମିତି ସୁନ୍ଦର ଫଟୋ ଗୁଡ଼ିକ ଆସୁଛି।
ଆଜ୍ଞା, ଏବଂ ତା ସହିତ ଯେତେବେଳେ 14 ଦିନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ରହିବେ ଏଇ ଦୁଇଟି ଅଙ୍ଗ, ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡର ରୋଭର କଥା, ଲ୍ୟାଣ୍ଡର ବିକ୍ରମ କଥା କୁହନ୍ତୁ କିମ୍ବା ରୋଭର ପ୍ରଜ୍ଞାନ କଥା କୁହନ୍ତୁ, ଦୁଇଟି ଯେତେବେଳେ ପୁରା କାର୍ଯ୍ୟକ୍ଷମ ଅଛନ୍ତି, ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସି ଖବର କି ତ୍ରୁଟି କୌଣସି ପ୍ରକାର ପରିଲକ୍ଷିତ ହୋଇନାହିଁ। ଲ୍ୟାଣ୍ଡିଂ କରିବା ପରଠୁ ଉଭୟଙ୍କଠାରେ କୌଣସି ସମସ୍ୟା କିମ୍ବା ତ୍ରୁଟି ପରିଲକ୍ଷିତ ହୋଇନାହିଁ। କିନ୍ତୁ ଏ ସୋଲାର ପ୍ୟାନେଲ ଯାହା ଫିଟ୍ କରାଯାଇଛି ତାହା 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ, ତା ଭିତରେ ବି କୌଣସି ତ୍ରୁଟି ସାମ୍ନାକୁ ନ ଆସିପାରେ, ସେଇଟା ସୁନିଶ୍ଚିତ କରାଯାଇଛି।
ନିଶ୍ଚିନ୍ତ ଭାବରେ ଯୋଉ ସୌର ପ୍ୟାନେଲ ଗୁଡ଼ିକ ରହିଛି, ସେମାନଙ୍କର କାମ ହେଲା ସେମାନେ ସୂର୍ଯ୍ୟ ଶକ୍ତି ଆଣିକିରି ତାକୁ
ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ଅଭିଯାନ ପାଇଁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ।
ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି, ସେଗୁଡ଼ିକ ହୁଏତ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ଯେତେବେଳେ ରାତି ହେଇଯିବ, ସେ ଜାଗାରେ ବହୁତ ଥଣ୍ଡା ହେଇଯିବ, ଏପରିକି ବିଦ୍ୟୁତ 250 ଡିଗ୍ରୀରୁ ତଳକୁ ଚାଲିଯିବ ଟେମ୍ପରେଚର। ତ ସେଇ ଥଣ୍ଡାକୁ ସେ ୱିଥଷ୍ଟାଣ୍ଡ କରିପାରିବ କି ନାହିଁ, ସେ ଥଣ୍ଡାରେ ସେ ତା ପରବର୍ତ୍ତୀ ସମୟରେ କାମ କରିପାରିବ ସେ ବିଷୟରେ ସନ୍ଦେହ ରହିଛି। ତେଣୁ ଯଦି 14 ଦିନ ପରେ ରାତି ହେଲା ପରେ ପୁଣି ଥରେ ସୂର୍ଯ୍ୟୋଦୟ ବେଳେ ପରୀକ୍ଷା କରାଯିବ, ଯଦି ସେ କାର୍ଯ୍ୟକ୍ରମ ରହିଥିବ ସେ ଯନ୍ତ୍ରପାତି ଗୁଡ଼ିକ, ନିଶ୍ଚୟ ତାକୁ ଆଉଥରେ ପୁଣି ୟୁଜ୍ କରାଯିବ।
ଆଚ୍ଛା ସାର୍, ଯେଉଁ କଥାକୁ ନେଇକି ଆପଣ ଟିକେ ସନ୍ଦିହାନ ଅଛନ୍ତି, ଆପଣ କହୁଛନ୍ତି 14 ଦିନ ପରର କଥା, 14 ଦିନ ଭିତରେ ଏସବୁ ତଥ୍ୟ ସଂଗ୍ରହ କରିବ ରୋଭର ପ୍ରଜ୍ଞାନ କିମ୍ବା ଲ୍ୟାଣ୍ଡର ବିକ୍ରମ ସେଥିରେ ସହଯୋଗ କରିବ। 14 ଦିନ ପରେ ଯେହେତୁ ସେଠାରେ ରାତି ଥିବ, ତା ଭିତରେ କୌଣସି ପ୍ରକାର ଆକ୍ଟିଭିଟି ହେବ ନାହିଁ ନା କେବଳ ସୋଲାର ପ୍ୟାନେଲର ଯେଉଁ ଜୀବନ କାଳ ଅଛି, ସୋଲାର ପ୍ୟାନେଲରେ ଯେତିକି ଚାର୍ଜ ଥିବ ତାକୁ କଣ୍ଟେନ୍ କରିକି କିଛି ବି ଏକ୍ସପେରିମେଣ୍ଟ କରିହେବନି?
ହଁ, ଦେଖନ୍ତୁ, ପ୍ରଥମ କଥା ହେଲା ଫଟୋ ଉଠେଇବା ଆମର ଗୋଟେ ଆଲୋକ ଦରକାର, ସେତେବେଳେ ଅନ୍ଧାର ହେଇଯାଇଥିବ, ତେଣୁ ସେତେବେଳେ ଆଉ ଫଟୋ ଉଠେଇବା ସମ୍ଭବ ହବନି।
ଆଜ୍ଞା
ଯାହା ବି ଲାଇଟ୍ ଥିଲେ ବା ଯୁଆଡ଼େ ମୁଭମେଣ୍ଟ କରିବାକୁ ହେଲେ ରୋଭରର ଲାଇଟ୍ ଟିକେ ଦରକାର, ନହେଲେ କ୍ୟାମେରା ତାର କାମ କରିବନି। ତେଣୁ ସେଥିପାଇଁକା ଆଲୋକଟା ଆମର ନିହାତି ଭାବରେ ଦରକାର।
ଆଜ୍ଞା
ଆଉ ସେଗୁଡ଼ିକ ଏପରି ଭାବରେ ଡିଜାଇନ କରାଯାଇଛି ଯେ ସେଇ 14 ଦିନ ବା 336 ଘଣ୍ଟା ଭିତରେ ତାର ସମସ୍ତ କାମ ସେ ସାରିଦବ, କାରଣ ତାର ଜୀବନ ଦଶା 14 ଦିନ ମାତ୍ର ରଖାଯାଇଛି। ଆଉ ସେଇ ଯୋଉ ଜିନିଷ ତଥ୍ୟ ପଠେଇବ ସେଇଟା ଆମ ପାଇଁକା ଯଥେଷ୍ଟ ହବ, କାହିଁକି ନା ଏତେ ଛୋଟ ଜିନିଷରେ ଆମେ ଆଉ ଅଧିକା କିଛି ଆଶା କରିବା ଉଚିତ ନୁହେଁ। ଏଇ ତଥ୍ୟ ଗୁଡ଼ିକ ପ୍ରଥମତଃ ଆମର ପ୍ରଥମ ଲକ୍ଷ୍ୟ ଥିଲା ସଫ୍ଟ ଲ୍ୟାଣ୍ଡିଂ କରିବା, ମେଜର ଅବଜେକ୍ଟିଭ ଥିଲା ଯୋଉଟା ଆମେ ସକ୍ସେସ୍ ହେଲେ।
ନିହାତି
ଦ୍ୱିତୀୟ ଥିଲା ଆମେ ରୋଭର ଗୋଟେ ଚଲେଇବା, ସେଇଟା ମଧ୍ୟ ଆମେ ସକ୍ସେସ୍ ହେଇସାରିଲେ। ତୃତୀୟ ହେଉଛି ସାଇଣ୍ଟିଫିକ ଏକ୍ସପେରିମେଣ୍ଟସ କରିବା। ତ ସାଇଣ୍ଟିଫିକ ଏକ୍ସପେରିମେଣ୍ଟର କାମ ବହୁତ କମ ସମୟ ଦରକାର, ଆଉ ଏଇ ସମୟ ଭିତରେ ଯାହା ଯାହା ଏକ୍ସପେରିମେଣ୍ଟ କରିବା କଥା ଆମର ହେଇଯିବ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆପଣ ଇଣ୍ଟରେଷ୍ଟିଂ ଲକ୍ଷ୍ୟ କରିଥିବେ ଯେ ଚିତ୍ରଟି ପଠାଇଛି ଯେ ଯୋଉ ରୋଭରଟି ଓହ୍ଲେଇଲା ତାପରେ ଦେଖନ୍ତୁ ତାର ଚକରେ ଗୋଟେ ଛାପ ପଡିଯାଉଛି, ତ ସେଇ ଛାପଟା ସେ ଯୁଆଡେ ଯୁଆଡେ ଯିବ ଆମର ଭାରତର ଛାପ ପଡି ପଡି ଯିବ, ତେଣୁ ସେଇଟା ଗୋଟେ ଖବର ଆମ ପାଇଁକା।
ଆଜ୍ଞା ଆଜ୍ଞା ସେଇଟା ଚିହ୍ନ ରହିଯିବ। ଆଜ୍ଞା, ନିହାତି ଭାବରେ। ଏବଂ ଆମେ ଆଶା କରିବା କି ପରବର୍ତ୍ତୀ ସମୟରେ ରୋଭର ଯେମିତି ଯେମିତି ଆଗକୁ ବଢ଼ିବ, ନୂଆ ନୂଆ ତଥ୍ୟ ଇସ୍ରୋ ପାଖକୁ ଆସିବ ଏବଂ ଇସ୍ରୋ ଦେଶବାସୀଙ୍କୁ ଜଣାଇବ, ବିଶ୍ୱବାସୀ ମଧ୍ୟ ଏନେଇକି ଅବଗତ ହେବେ। କିନ୍ତୁ ବିଲକୁଲ ବହୁତ ଗୁଡ଼ିଏ କଥା ଏଇ 14 ଦିନ ଭିତରେ ଜଣାପଡ଼ିବ ଚନ୍ଦ୍ରପୃଷ୍ଠ ସମ୍ପର୍କରେ, ଅଧିକ ଗବେଷଣା କରିବା ପାଇଁ ବୈଜ୍ଞାନିକମାନଙ୍କୁ ମଧ୍ୟ ସ୍କୋପ୍ ମିଳିବ, ଏତିକି ହିଁ ଆଶା ରହୁଛି। ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହେଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।